ଆଦରର ପିଲାମାନେ ଭଲ ଅଛ? ସମସ୍ତେ ଭଲ ଅଛ? ଆଚ୍ଛା, ଠିକ୍ ଅଛି। ପିଲେ, କାଲି ଆମେ କ'ଣ ପଢ଼ିଥିଲେ? ଶୁଖିଲା ପତ୍ରର କଥା, ନାଇଁ? ଶୁଖିଲା ପତ୍ର ଯେଉଁ କଥା ଯେଉଁ ପଢ଼ିଥିଲେ, ତୁମେ ଯାଇକି ତାକୁ ଘରେ ଟିକେ ପଢ଼ିଛ? ସମସ୍ତେ ପଢ଼ିଦେଇଛ? ସତରେ ପଢ଼ିଦେଇଛ? ଆଚ୍ଛା, ଠିକ୍ ଅଛି। ତାହେଲେ କହିଲ, ଶୁଖିଲା ପତ୍ରର କଥା ତାର ଲେଖକ କିଏ? କିଏ? ନନ୍ଦକିଶୋର ସିଂହ, ନାଇଁ? ସେ କେବେ ଜନ୍ମଗ୍ରହଣ କରିଥିଲେ ପିଲେ? କେବେ? 1942 ମସିହା ମେ ମାସ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା, ତାହେଲେ ଟିକେ ଟିକେ ସମସ୍ତେ ପଢ଼ିଛ, ନାଇଁ କି? ତାହେଲେ ପିଲେ, କାଲି ଆମେ କେଉଁ ଯାକେ ପଢ଼ିଥିଲେ? କେଉଁ ଯାଏ ପଢ଼ିଥିଲେ? ତା ପୂର୍ବରୁ ଯାହା ପଢ଼ିଥିଲେ ମୁଁ ଟିକେ ପଚାରୁଛି, ତୁମେ ଆଉ ଥରେ ଟିକେ କୁହ। ପୂର୍ବ କାଳରେ ଶିଷ୍ୟମାନେ କେଉଁଠାରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ? କେଉଁଠାରେ? ଗୁରୁକୁଳ ଆଶ୍ରମରେ। ଆଚ୍ଛା, ସମିଧ କହିଲେ ପିଲେ କ'ଣ? ସମିଧ କ'ଣ? ହୋମ କାଠ। ହୋମ ପାଇଁ ଯେଉଁ କାଠ ସେଇଟା ହେଲା ସମିଧ। ହୋମ ପାଇଁ କାଠ, ହୋମ କାଠ ହେଲା। ତାହେଲେ ଗୁରୁକୁଳ ଶିକ୍ଷା ବିଷୟରେ ଆମେ ପଢ଼ିଥିଲେ। ଶିଷ୍ୟ ଦୁଇ ଜଣ କୁଆଡ଼େ ଯାଇଥିଲେ? ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ କିଛି ଦେବା ପାଇଁ। ଗୁରୁ ଯେତେବେଳେ ତାଙ୍କୁ ଦକ୍ଷିଣା ସ୍ୱରୂପ କେତୋଟି ଶୁଖିଲା ପତ୍ର ମାଗିଥିଲେ, ତାହାର ଅନୁସନ୍ଧାନରେ ଶିଷ୍ୟ ଦୁଇ ଜଣ ବାହାରି ଯାଇଥିଲେ। ତାପରେ ସେମାନେ ଯେଉଁ ଯାଇକି ପ୍ରଥମେ କାହାକୁ ଦେଖିଲେ ପିଲେ? କାହାକୁ ଦେଖିଲେ? ଗୋଟିଏ ବୁଢ଼ୀ କ'ଣ କରୁଥିଲା? ସେ ପତ୍ର ସବୁ ଖରକା ଖରିକି କରିକି ଗଦା କରି ରଖିଥିଲା, ନାଇଁ? ଯେତେବେଳେ ଶିଷ୍ୟ ଦୁଇ ଜଣ ସେଥିରୁ କିଛି ପତ୍ର ଆଣିବାକୁ ଯାଆନ୍ତେ, ବୁଢ଼ୀଟି କ'ଣ କହିଲା? କ'ଣ କହିଲା? କହିଲା ଯେ ବୁଢ଼ୀ ଲୋକ ମୁଁ, ଆଉ ପୁଣି ବହୁତ କଷ୍ଟରେ ଖରକା ଖରିକି କରି ଏଇ ପତ୍ର ସବୁ ଗଦା କରିଛି, ତୁମେ ସେଥିରୁ ପତ୍ର ନିଅ ନା, ମୁଁ ବୁଢ଼ୀ ଲୋକ, ଆଉ କଷ୍ଟ କରିକି କ'ଣ କରିପାରିବିନି, ଆଉ ପତ୍ର ମୁଁ ଠୁଳ କରିପାରିବି ନାହିଁ। ଏଇ ପତ୍ର ତକ ନେଇକି ସେ କ'ଣ କରିବ ବୋଲି କହିଲା ଯେ ସେ ପତ୍ର ତକ ନେଇକି ଜାଳ କରି ଖୁଦ ମୁଠେ ଯାଉ କରି ଖାଇବ ବୋଲି ମଧ୍ୟ କହିଲା ନା କ'ଣ କହିଲେ? ତାପରେ ସେମାନେ କାହାକୁ ଭେଟିଥିଲେ? ଗୋଟିଏ ଲୋକକୁ। ଲୋକଟି କ'ଣ କହିଲା? ଲୋକଟି କ'ଣ କହିଲା? ଯେତେବେଳେ ଶିଷ୍ୟ ଦୁଇ ଜଣ ପଚାରିଲେ ଯେ ଏଇ ପତ୍ର ତୁମେ କ'ଣ କରିବ, ତୁମର କ'ଣ ଦରକାରରେ ଆସିବ, ସେତେବେଳେ ଲୋକଟି କ'ଣ ଉତ୍ତର ଦେଇଥିଲା? ଲୋକଟି କହିଥିଲା କି ଏଇ ପତ୍ରକୁ ଜାଳି ପାଉଁଶ କରିଦେଲେ କ'ଣ ହେବ? ଭଲ ସାରରେ ପରିଣତ ହେବ, ଆଉ ସେଇ ସାରକୁ ଜମିରେ ଦେଲେ ଭଲ ଫସଲ ହେବ, ନାଇଁ କି? ତାପରେ ଆମେ ତାପରଠୁ ପଢ଼ିବା ପିଲେ, ନାଇଁ କି? ତାପରେ ଶିଷ୍ୟ ଦୁଇ ଜଣ ସେଇଠୁ ପତ୍ର ଆଣିଲେ? ଆଣିଲେ ନା ଆଣିଲେନି, ନାଇଁ? କାରଣ ଗୁରୁ କହିଛନ୍ତି କି ଏମିତି ପତ୍ର ଆଣିବ ଯାହାକି ଅନ୍ୟର ଦରକାରରେ ଆସୁନଥିବ, ତେଣୁ ତାର ତ ସେଇଟା ଦରକାର, ତେଣୁ ସେଠୁ ସେମାନେ କେମିତି ଆଣିବେ? ଆଣିଲେନି। ତାପରେ କ'ଣ ହେଇଛି ଯେ ବୁଢ଼ା ପାଖକୁ ତାପରେ କ'ଣ କଲେ? ସବୁ ପ୍ରକାର ସେ କହିଲେ ଯେ ଲୋକଟି ମୁହଁରୁ ଏସବୁ କଥା ଶୁଣିସାରି ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର କ'ଣ କରୁଛି? ସାଉଁଟୁଛି। ସାଉଁଟୁଛି ମାନେ ଗୋଟାଉଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏଇ ପତ୍ର ନେଇ ତୁମେ କ'ଣ କରିବ? ଦେଖ, ପ୍ରଥମେ ବୁଢ଼ୀ ଲୋକକୁ ଭେଟିଲେ, ତାପରେ ଲୋକଟିଏ, ତାପରେ ଆସିଲା କିଏ? ବୁଢ଼ା ଲୋକଟିଏ। ତାକୁ ଯେତେବେଳେ ପଚାରିଲେ, ମଉସା, ଏଇ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା ତୁମେ, ବୁଢ଼ାଟି ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏଇ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା, ତୁମେ ବୋଧେ ଏଇ ପତ୍ରର କ'ଣ ଗୁଣ ରହିଛି ତୁମେ ବୋଧେ ତାକୁ ଜାଣିନାହଁ, ନାଇଁ କି? ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ତାହେଲେ ପିଲାମାନେ, ବୁଢ଼ା ଲୋକଟି କ'ଣ ଉତ୍ତର ଦେଲା? ସେ କହିଲା ଯେ ଏଇ ପତ୍ରକୁ କ'ଣ କରି, ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର, ଯାହା ବି ଜ୍ୱର ହେଉଥିବ, ସେ ସବୁ ଜ୍ୱର ଭଲ ହେଇଯିବ। ଏହି ପତ୍ର ହେଉଛି ପୁରୁଣା ରୋଗ, ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ଯେତେ ପୁରୁଣା ରୋଗ ହେଇଥିବ, ଯଦି ଏଇ ପତ୍ରକୁ ଗୁଣ୍ଡ କରି ଫୁଟାଇ ସେଇ ଫୁଟା ପାଣିକୁ ଛାଣି କରିକି ପିଇବା, ତାହେଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ଏହା ହେଉଛି କ'ଣ? ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ତାପରେ କ'ଣ ହେଲା ପିଲେ ଦେଖ। ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇପାରିଲେ। ହତାଶ ହେଇ ଫେରିଲେ ମାନେ ସେଠୁ ମଧ୍ୟ ସେମାନେ ପତ୍ର ଆଣିପାରିଲେନି। ତାପରେ କ'ଣ କଲେ? କାହିଁକି ସେମାନେ ହତାଶ ହେଇକି ଫେରି ଆସିଲେ ପିଲେ? କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଆସୁନଥିବ କେବଳ ସେଇ ପତ୍ର ହିଁ ଆଣିବ, ନାଇଁ କି? ତାହେଲେ ସେମାନେ ଆଉ କିଛି ବାଟ ଆଗକୁ ଗଲେ, ଆଉ ଟିକେ ବାଟ ଗଲେ ପୁଣି କାଳେ ପତ୍ର ମିଳିଯିବ, ତେଣୁ ଆଉ ଟିକେ ଆଗକୁ ଗଲେ। ତାପରେ ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ତାପରେ ପିଲେ କାହାକୁ ଦେଖିଲେ? ପ୍ରଥମେ ବୁଢ଼ୀଟିଏ, ତାପରେ ଲୋକଟିଏ, ତାପରେ ବୁଢ଼ାଟିଏ, ତାପରେ ସେମାନେ କାହାକୁ ଦେଖିଲେ? ଝିଅଟିଏ, ନାଇଁ କି? ଝିଅଟି କ'ଣ କରୁଛି? ଶୁଖିଲା ପତ୍ରକୁ ବିଡ଼ା କରିକି ବାନ୍ଧୁଛି। ତାପରେ ପତ୍ରତକ ତାର ସେମାନେ ଆଉ କିଛି ବାଟ ଗଲା ପରେ ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରିକି ବିଡ଼ା କରୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା। ତାପରେ ପିଲା ଶିଷ୍ୟ ଦୁଇ ଜଣ ଝିଅକୁ ପଚାରିଲେ କ'ଣ ଯେ ତୁମର ଏଇ ପତ୍ର କ'ଣ ଦରକାରରେ ଆସିବ, ନାଇଁ କି? ତେଣୁ ଝିଅଟି ଉତ୍ତର ଦେଲା, କ'ଣ ଉତ୍ତର ଦେଲା? ଯେ ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଖୋଲା ତିଆରି କରିବି, ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ତାହେଲେ ପିଲାମାନେ, ଝିଅଟି କ'ଣ ଉତ୍ତର ଦେଲା? ଯେ ମୁଁ ଏଇ ପତ୍ରକୁ ନେଇ କ'ଣ କରିବି? ଏହାକୁ ଏହି ପତ୍ରରେ ମୁଁ ଖୋଲା ତିଆରି କରିକି, ଖଲି ଏବଂ ଖୋଲା ତିଆରି କରିକି ବିକିବି, ଆଉ ସେଇ ପଇସାରେ ମୋ ରୋଗିଣା ମା ପାଇଁ ଔଷଧ ଆଣିଦେବି। ଦେଖିଲ ପିଲେ, ଶୁଖିଲା ପତ୍ର ହେଲେ ବି କେତେ ଲୋକଙ୍କର ଦରକାରରେ ଆସୁଛି ନା କ'ଣ ପିଲେ? ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଘର ଆଗକୁ ଚାଲିଲେ। ସେଠୁ ମଧ୍ୟ ସେମାନେ ନେଲେ ନାହିଁ। ତାପରେ ପୁଣି ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ଦେଖିଲେ ଯେ ଗୋଟେ ବଡ଼ ଗଛଟେ, ଉଚ୍ଚା ଗଛଟା ମାନେ ବହୁତ ବଡ଼, ଉଚ୍ଚରେ ବହୁତ ବଡ଼, ସେ ଗଛ ମୂଳେ ଦେଖିଲେ କିଛି ପତ୍ର ପଡ଼ିଛି। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳେ କହିଲେ, ଏଠି ତ କେହି ନାହାନ୍ତି, ନା ବୁଢ଼ା ଅଛି, ନା ବୁଢ଼ୀ ଅଛି, ନା ଲୋକ ଅଛି, ନା ଝିଅ ଅଛି, କେହି ତ ନାହାନ୍ତି, ତାହେଲେ ବୋଧେ ଏଇଠାରୁ ଆମେ ପତ୍ର ନେଇପାରିବା। ଏକଥା ଭାବିଲା ବେଳକୁ କ'ଣ ହେଲା? ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ହଠାତ୍ ଗୋଟେ ଚଢ଼େଇ କ'ଣ କଲା? ପତ୍ର ପାଖକୁ ଉଡ଼ି ଆସିଲା। କହିଲା ପିଲେ, ପତ୍ରଟି ପକ୍ଷୀଟି ପତ୍ର ନେଇ କ'ଣ କରିବ ବୋଲି, କ'ଣ କରିପାରେ? କ'ଣ କରିପାରେ? ସେ ତାର ବସା ତିଆରି କରିପାରେ, ନାଇଁ? ତେଣୁ ସେ କ'ଣ କଲା? ଶୁଖିଲା ପତ୍ରଟିଏ ସେଠାରେ ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ତାପରେ କ'ଣ ହେଲା ପିଲେ? ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ସେ ବସା ତିଆରି କରୁଥିଲା ଆଉ ଗୋଟିଏ ଗୋଟିଏ ପତ୍ର ନେଇକି ସେଠିକି ଯାଉଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗେଇଲା। ତୁଷାର ଓ ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ, କାରଣ ଚଢ଼େଇଟିର ଏହି ପତ୍ର ଦରକାର, ସେ ବସା ତିଆରି କରୁଛି, ସେ ନବ ସେଟା, ସେଗୁଡ଼ିକୁ ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ପୁଣି ଆଗକୁ ଗଲେ, ପୁଣି ସେମାନଙ୍କର ଚେଷ୍ଟା ଜାରି ରଖିଲେ, ଆଉ କାଳେ ମିଳିଯିବ କୋଉଠି, କାହାର ଦରକାର ଆସୁନଥିବ କାଳେ, ସେଇଆ ଭାବିକିରି ପୁଣି ସେମାନେ ଆଗକୁ ଗଲେ। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣି ନାଳ, ମାନେ ଛୋଟ ନଦୀ ନାଳଟିଏ, ସେଥିରେ ପାଣି ବହି ଯାଉଛି। ସେଠି କ'ଣ ହେଉଛି? ସେହି ନାଳରେ କେତେ ଗୁଡ଼ିଏ ପତ୍ର ଭାସୁଛି। ସେମାନେ ଭାବିଲେ ତାହେଲେ ଏଠୁ ହୁଏତ ପତ୍ର ଶୁଖିଲା ପତ୍ର କିଛି ନେଇ ହେବ। ତ ପୁଣି ସେଠି କ'ଣ ହେଲା? ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ତାହେଲେ ସେଠି ପୁଣି କ'ଣ ଦେଖିଲେ ସେମାନେ? ନାଳ, ଛୋଟିଆ ନାଳରେ ପତ୍ର ଗୁଡ଼ିଏ ଭାସି ଯାଉଛି ସତ, କିନ୍ତୁ ସେଗୁଡ଼ିକ ପୁଣି କାହାର ଦରକାର ଆସୁଛି? ଯେ ପିମ୍ପୁଡ଼ିମାନେ କ'ଣ ହେଇଛନ୍ତି, ସେହି ପତ୍ର ଉପରେ ଚଢ଼ି ନାଳ ପାରି ହେଉଛନ୍ତି। ତ ସେଠୁ ମଧ୍ୟ ସେମାନେ କ'ଣ କଲେ? ଫେରି ଆସିଲେ ଯେ ସେମାନେ ଜାଣିଦେଲେ ଏଠୁ ବି ପାଣି ନେଇ ଯେଉଁ ଶୁଖିଲା ପତ୍ର ନେଇ ହେବ ନାହିଁ। ତାପରେ କ'ଣ କଲେ? ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। ପ୍ରଥମେ ବୁଢ଼ୀ, ତାପରେ ଲୋକଟିଏ, ତାପରେ ବୁଢ଼ାଟିଏ, ତାପରେ ଝିଅଟିଏ, ତାପରେ ଦେଖିଲେ ଚଢ଼େଇ ତାର ବସା କରିବା ପାଇଁ ପତ୍ର ନେଉଛି, ତାପରେ ଦେଖିଲେ ଯେ ପିମ୍ପୁଡ଼ିମାନେ ନାଳ ପାରି ହେବା ପାଇଁ ମଧ୍ୟ ପତ୍ରର ଆଶ୍ରା ନେଉଛନ୍ତି। ତେଣୁ ସେମାନେ ଆଉ ଆଗକୁ ଯିବାକୁ ଚାହିଁଲେ ନାହିଁ, କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷ ଠାରୁ ଆରମ୍ଭ କରି କୀଟ ପତଙ୍ଗ ସମସ୍ତଙ୍କର ଦରକାରରେ ଆସୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ଆପଣଙ୍କର କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, କିନ୍ତୁ ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ଦେଖିଲୁ ନାହିଁ, ଦେଖି ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାର ଦରକାରରେ ନ ଆସୁଛି। ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ତ ବିଭିନ୍ନ ସ୍ଥାନକୁ ଗଲୁ, କିନ୍ତୁ କେଉଁଠି ହେଲେ ଆମେ ଶୁଖିଲା ପତ୍ରଟିଏ ଦେଖିବାକୁ ପାଇଲୁ ନାହିଁ। ତାପରେ ଯେ ଶୁଖିଲା ପତ୍ର ତ ଆମେ ଦେଖିଲୁ, କିନ୍ତୁ ସେ ଶୁଖିଲା ପତ୍ର ଯେ କାହାର ଦରକାରରେ ଆସୁନି ତାହା ଆମେ ଦେଖିବାକୁ ପାଇଲୁ ନାହିଁ। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆଉ କ'ଣ କରିବୁ? ସମସ୍ତଙ୍କର ତ ଦରକାରରେ ଆସୁଛି, ତେଣୁ ଆମେ ବାଧ୍ୟ ହେଇକି ଫେରି ଆସିଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ, ନାଇଁକି? ତାପରେ ସେମାନେ କ'ଣ ଅନୁଭବ କଲେ? ନିଜକୁ ଲଜ୍ଜିତ ଅନୁଭବ କଲେ ଯେ ଆପଣ ଯାହା ଆମଠାରୁ ଚାହିଁଥିଲେ ଆମେ ସେଇଟା ଆପଣଙ୍କୁ ଦେଇପାରିଲୁ ନାହିଁ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ, ଆମେ ତାକୁ ହସରେ ଉଡ଼େଇ ଦେଇଥିଲୁ। ଆମେ ଭାବିଲୁ ଯେ ଗୁରୁଦେବ କାହିଁକି ଶୁଖିଲା ପତ୍ର ମାଗିଲେ, କୌଣସି ମୂଲ୍ୟବାନ ଜିନିଷ କାହିଁକି ମାଗିଲେନି? ଟଙ୍କା କି ସୁନା ଏସବୁ ମାଗିବା ପରିବର୍ତ୍ତେ ଗୁରୁଦେବ ଶୁଖିଲା ପତ୍ର କାହିଁକି ମାଗିଲେ, ନାଇଁ କି? ତାପରେ କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ, ଯେ ଆମେ ଜାଣିପାରୁଛୁ ଯେ ଶୁଖିଲା ପତ୍ରଟିଏ ହେଲେ ବି ତାହା ସମସ୍ତଙ୍କର ଦରକାରରେ ଆସୁଛି। ମଣିଷ ଠାରୁ ଆରମ୍ଭ କରି କୀଟପତଙ୍ଗମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦରକାରରେ ଆସୁଛି। ତେଣୁ ଶୁଖିଲା ପତ୍ରକୁ ମଧ୍ୟ ଆମେ ହେୟ ମନେ କରିବା ଉଚିତ ନୁହେଁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକେଇଲେ। ଜାଣିଛ ପିଲେ, ଏକଥା ଶୁଣିକି, ଶିଷ୍ୟମାନଙ୍କ ଠାରୁ ଏକଥା ଶୁଣିକି ଗୁରୁଦେବ ତାଙ୍କୁ ଖୁସିରେ କୁଣ୍ଢାଇ ପକେଇଲେ। ଆଉ ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଆଉ ଯେଉଁ ଶିଷ୍ୟ ହେଇଥିଲେ ପିଲେ କ'ଣ କରିଥାନ୍ତା? ଯୋଉଠୁ ମନ ସେଇଠୁ ପତ୍ର ନେଇ ଆସି ପାରିଥାନ୍ତା କି ନାହିଁ? କିନ୍ତୁ ସେମାନେ ପ୍ରକୃତ ଗୁରୁଙ୍କର କଥା ବୁଝିଛନ୍ତି, ଜାଣିଛନ୍ତି, ତେଣୁ କାହାର ଯେମିତି ଦରକାର ଆସୁନଥିବ ସେମିତି ପତ୍ର ସେ ଖୋଜୁଥିଲେ, ନାଇଁ କି? ସେ କଥା ମଧ୍ୟ ସେ ବୁଝିପାରିଲେ ଯେ ଶିଷ୍ୟ ଦୁହେଁ ବୁଝିପାରିଲେ ଯେ ଶୁଖିଲା ପତ୍ର ହେଲେ ବି କାହାର ନା କାହାର ଦରକାରରେ ଆସୁଛି, ନା କ'ଣ ପିଲେ? ଏକଥା ମଧ୍ୟ ଗୁରୁଦେବ ବୁଝିପାରିଲେ ଯେ ଶିଷ୍ୟ ଦୁହେଁ ଜାଣିପାରିଲେ, ନାଇଁ କି? ତେଣୁ ସିଏ କ'ଣ କଲେ? ଖୁସିରେ ସେମାନଙ୍କୁ କୁଣ୍ଢେଇ ପକେଇଲେ ଏବଂ ତାଙ୍କର ପିଠି ଥାପୁଡ଼ାଇ ଦେଇକି କହିଲେ, ତୁମେ ଦୁଇ ଜଣ ହେଉଛ ମୋର ନିଷ୍ଠାବାନ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତୁମେ ଯେଉଁ ଆଜି ଜ୍ଞାନ ଅର୍ଜନ କଲ, ତୁମେ ଯେଉଁ ଜିନିଷଟା ଆଜି ଜାଣିପାରିଲ, ସେଇଟା ହେଉଛି କ'ଣ? ତାହା ହିଁ ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେବେ କେତେ ଦରକାରରେ ଆସୁଛି, ତେବେ କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ତେଣୁ ସୃଷ୍ଟିର ମଙ୍ଗଳ କରିବା ତୁମର ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଯାଅ, ନାଇଁ କି? ତୁମେ ସମାଜ ସେବାରେ ନିଜକୁ ନିୟୋଜିତ କର। এই ସୃଷ୍ଟିରେ ସମସ୍ତଙ୍କର ଯେମିତି ମଙ୍ଗଳ ହେବ, ତୁମେ ସେଇଭଳି କାର୍ଯ୍ୟ କର। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ହିଁ ଉଦ୍ଦିଷ୍ଟ, ପିଲେ, ମଣିଷ ଜୀବନ ହେଉଛି ଦୁର୍ଲଭ, ନାଇଁ କି? ସେ ସବୁ ବୁଝିପାରେ, ସେ ସବୁ କରିପାରେ, ତା ଦ୍ୱାରା ସବୁ ସମ୍ଭବ ହୋଇପାରିବ। ତେଣୁ ତୁମେ ମଣିଷ ଜନ୍ମ ପାଇଛ, ତୁମେ କ'ଣ କର? ଅନ୍ୟର ଉପକାର କର। ସେଥିପାଇଁ ହିଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଏକଥା ଯେପରି ତୁମେ କେବେ ଭୁଲି ନଯାଅ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କର ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ପିଲାମାନେ, ତୁମେ ବୁଝିପାରିଲ ତ କେମିତି ଶୁଖିଲା ସାମାନ୍ୟ ଶୁଖିଲା ପତ୍ର ହେଲେ ମଧ୍ୟ କାହାର ନା କାହାର ଦରକାରରେ ଆସୁଛି? ସେ କଥା ମଧ୍ୟ ଶିଷ୍ୟ ଦୁହେଁ ବୁଝିପାରିଲେ ଏବଂ ଗୁରୁଙ୍କ ଠାରୁ ଆଶୀର୍ବାଦ ଲାଭ କରି କ'ଣ କଲେ? ନିଜ ତାଙ୍କ ପାଖରୁ, ଗୁରୁଙ୍କ ପାଖରୁ ବିଦାୟ ନେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ପିଲାମାନେ, ତୁମ ବିଷୟଟି ତ ଆମର ସରିଯାଇଛି। ଆମେ ପରବର୍ତ୍ତୀ କ୍ଲାସ୍ରେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା, ହେଲା? ଆଉ ତୁମେ ଆଜି ଯାଇକି ଏ ବିଷୟଟିକୁ ଆଉ ଥରେ ଭଲ ଭାବେ ପଢ଼ିବ, ହେଲା? କ'ଣ କହୁଛ ପିଲେ? ତାହେଲେ ଆଜିର କ୍ଲାସ୍ ଆମେ ଏଇଠି ରଖିଦେବା।